ଭାରତ ସରକାରଙ୍କର କ୍ଷେତ୍ର ପ୍ରଚାର କାର୍ଯ୍ୟାଳୟ ତରଫରୁ କୋଭିଡ ସଚେତନତା ରଥ ଶୁଭାରମ୍ଭ କଲେ ଅତିରିକ୍ତ ଜିଲ୍ଲାପାଳ। କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନସ୍ଥ କ୍ଷେତ୍ର ଜନସମ୍ପର୍କ କାର୍ଯ୍ୟାଳୟ ଜୟପୁର ପକ୍ଷରୁ ରାୟଗଡ଼ା ଜିଲ୍ଲା ମୁଖ୍ୟାଳୟଠାରେ କରୋନା ରୋଗଠାରୁ ନିଜକୁ ବଞ୍ଚାଇ ରଖିବା ଲାଗି କେଉଁ କେଉଁ ସଠିକ୍ ବ୍ୟବହାର ପଦ୍ଧତି ଆପଣେଇବାକୁ ହେବ, ସେ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏକ କୋଭିଡ-19 ସଚେତନତା ରଥ ଆଜି ଶୁଭାରମ୍ଭ ହୋଇଛି। ଏହାକୁ ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତଚନ୍ଦ୍ର ପଣ୍ଡା ସବୁଜ ପତାକା ଦେଖାଇ ପ୍ରଚାର ଅଭିଯାନ ଶୁଭାରମ୍ଭ କରିଛନ୍ତି। ଏଥିସହିତ କରୋନା ସଚେତନତା ବାର୍ତ୍ତା ସମ୍ବନ୍ଧୀୟ ପୋଷ୍ଟର ମଧ୍ୟ ଉନ୍ମୋଚନ କରିଥିଲେ। ଏହି ଅଭିଯାନ 20 ଦିନ ଧରି ସମଗ୍ର ଜିଲ୍ଲାରେ କୋଭିଡ ସଚେତନତାର ବାର୍ତ୍ତା ପ୍ରଚାର କରିବ। ପ୍ରଚାର ରଥରେ କରୋନାଠାରୁ ରକ୍ଷା ପାଇବା ପାଇଁ ଥିବା ବିଭିନ୍ନ ଉପାୟଗୁଡ଼ିକ ଯଥା ମାସ୍କ ପିନ୍ଧିବା, ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ଓ ପରସ୍ପର ମଧ୍ୟରେ 2 ଗଜ ଅର୍ଥାତ୍ 6 ଫୁଟ ଦୂରତା ରଖିବା, ଜନଗହଳିପୂର୍ଣ୍ଣ ସ୍ଥାନକୁ ନଯିବା ପାଇଁ ବିଭିନ୍ନ ପରାମର୍ଶ ଥିବା ବାର୍ତ୍ତା ଜରିଆରେ ଲୋକମାନଙ୍କୁ ସଚେତନ କରାଯିବ। ପ୍ରଚାର ଗାଡ଼ିରେ କରୋନା ସମ୍ପର୍କୀୟ ବିଭିନ୍ନ ସଚେତନତାର ବାର୍ତ୍ତା ସବୁ ରହିଛି। ଏହା ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଗୀତ ମାଧ୍ୟମରେ ପ୍ରଚାର କରାଯିବ। Bureau report, Swastik news. ଧାନମଣ୍ଡିରେ ଚାଷୀଙ୍କୁ ଅଣଦେଖା ଅଭିଯୋଗ ଆଣିଲେ କୃଷକ ନେତା। ଦଲାଲଙ୍କ କବ୍ଜାରେ ଡାବୁଗାଁ ଧାନମଣ୍ଡି। ଡାବୁଗାଁ ବ୍ଲକ ଧାନମଣ୍ଡିରେ ପ୍ରଥମ ଦିନରୁ ଚାଷୀଙ୍କୁ ଅଣଦେଖା ହୋଇଥିବା ଅଭିଯୋଗ ହୋଇଛି। ଆଜି ଡାବୁଗାଁ ବ୍ଲକରେ ଧାନମଣ୍ଡି ଆରମ୍ଭ ହୋଇଯାଇଛି, କିନ୍ତୁ ଏ ବିଷୟରେ କୃଷକମାନଙ୍କୁ କିଛି ସୂଚନା ଦିଆଯାଇନଥିବା ଡାବୁଗାଁ ବ୍ଲକର କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର କହିଛନ୍ତି। ମଜଦୁର କିଷାନ ହିନ୍ଦୁ ମହାସଂଘ ଏବଂ ବିଭିନ୍ନ ସଂଗଠନ ମଧ୍ୟରେ ଏହାକୁ ବିରୋଧ କରିଛନ୍ତି। ଆଜିଠାରୁ ସମସ୍ତ ପଞ୍ଜୀକୃତ ଚାଷୀ ନିଜ ଅମଳ ଧାନକୁ ବିକ୍ରି କରିପାରିବେ। ଜଣେ ପଞ୍ଜୀକୃତ ଚାଷୀ ଗୋଟିଏ ମଣ୍ଡିରେ 40 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବ। ତେବେ ଦଲାଲ ମୁକ୍ତ ମଣ୍ଡି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ମଣ୍ଡିରେ ସିସିଟିଭି ଲଗାଇବା ସହ ଭିଡିଓ ରେକର୍ଡିଂର ବ୍ୟବସ୍ଥା କରିବା କଥା, କିନ୍ତୁ ଡାବୁଗାଁ ମଣ୍ଡିରେ ସେସବୁ ଅବହେଳା କରାଯାଉଛି। ଚାଷୀମାନଙ୍କ ଧାନ ଲ୍ୟାମ୍ପ ନ କିଣି ଦଲାଲମାନଙ୍କ ଦ୍ୱାରା କମ୍ ଦାମରେ ଆଉ କ୍ୱିଣ୍ଟାଲ ପିଛା 5ରୁ 8 କିଲୋ ପର୍ଯ୍ୟନ୍ତ ବିନା ଯାଞ୍ଚରେ ଓ ଓଜନ ପରିମାଣ ହ୍ରାସ କରି କିଣୁଥିବା ଚାଷୀମାନେ ଅଭିଯୋଗ କରିଥିଲେ।
ଧାନ ମଣ୍ଡି ଉଦ୍ଘାଟିତ ହୋଇଛି, ଆମେ ଶୁଣିବାକୁ ପାଇଲୁ ଚାଷୀଙ୍କୁ ଅଣଦେଖା କରାଯାଇଛି ବୋଲି, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଆଜି ଡାବୁଗାଁ ଧାନ ମଣ୍ଡି ଷ୍ଟାର୍ଟ ହେଲା ଆଜ୍ଞା। ଆମେ ହେଉଛୁ ଡାବୁଗାଁ ବ୍ଲକ କୃଷକ ସଂଘର, କୃଷକ ମହାସଂଘର ଇଏ ଆମେ ସଦସ୍ୟ ବୃନ୍ଦ ଆଜ୍ଞା। ମୁଁ ସଭାପତି ଅଛି ଆଜ୍ଞା। ହେଲେ ଆଜି ଏଠି ଡାବୁଗାଁ ବ୍ଲକରେ ଧାନ ମଣ୍ଡି ଷ୍ଟାର୍ଟ ହେଲା ଆଜ୍ଞା ଆଜି। ତାପରେ ବହୁତ ଅଣଦେଖା କରାଗଲା ଆଜ୍ଞା। ଆମକୁ ନୋଟିସ୍ ମଧ୍ୟ ଦିଆହେଲା ନାହିଁ କି ଚିଠି ମଧ୍ୟ ଦିଆହେଲା ନାହିଁ କି ଡକା ମଧ୍ୟ ହେଇନାହିଁ ଆଜ୍ଞା ଆମକୁ ଧାନ ମଣ୍ଡିରେ। କିନ୍ତୁ ଆମେ ଶୁଣିକି ନା ଆଇଲୁ ଆଜ୍ଞା।
ଏବେ କ'ଣ ଚାହୁଁଛ ତାହେଲେ?
ଏବେ ଚାହୁଁଛୁ ଆଜ୍ଞା, ବିଗତ ବର୍ଷ ଧାନ ମଣ୍ଡିରେ ଚାଷୀଙ୍କ ଠାରୁ 6 କେଜି 7 କେଜି ଧାନ ଜୋର ଜବରଦସ୍ତ କଟା ହେଉଥିଲା ଆଜ୍ଞା। ତାପରେ ଏ ବର୍ଷ ଆଜ୍ଞା ଚାଷୀଙ୍କର ଧାନ କଟା ନଯାଉ, କୁଇଣ୍ଟାଲ ପିଛା ଯେଉଁ 6 କେଜି କାଟୁଥିଲେ ସେଟା କଟା ନଯାଉ ଆଜ୍ଞା। ତାପରେ ସକାଳେ ଚାଷୀ ଆଣିଲେ ମଧ୍ୟ ଆଜ୍ଞା ସନ୍ଧ୍ୟା ଯାଏଁ ତାଙ୍କମାନଙ୍କୁ ବହୁତ ହଇରାଣ କରୁଥିଲେ। 6 7 କେଜି ଧାନ କାଟୁଥିଲେ ଆଜ୍ଞା କୁଇଣ୍ଟାଲ ପିଛା। ଏଇଟା ଟିକେ
ଆଉ ଗୋଟେ ସମସ୍ୟା ଅଛି, ଯେଉଁ 10 ଏକର ଉପରେ ଯେଉଁ ଚାଷୀ ଭାଇମାନଙ୍କର ଅଛି, ତାର ଉପରେ କ'ଣ ନିଷ୍ପତ୍ତି ନେଲେ?
ଆଜ୍ଞା, ଯେଉଁ 10 ଏକର ଉପରେ କରୁଛନ୍ତି ଯେଉଁ ଚାଷୀମାନେ, ତାଙ୍କର ଇନକ୍ୱାରି ହେବ ପୁଣି ଆଜ୍ଞା। କେବେ ହେବ କି?
ସପ୍ତାହ ଭିତରେ ନହେଲେ ଆମେ ଧାରଣା ଦେବୁ।
ଯଦି ସେ 2-3 ସପ୍ତାହ ଭିତରେ ନହେଲେ ଆମେ ଧାରଣା ଦେବୁ ଆଜ୍ଞା।
ହେଲେ ପ୍ରକୃତରେ ଧାନ କିଏ କିଣିବ, ଏମଡି କିଣିବେ ନା ମିଲର୍ସ କିଣିବେ?
ପ୍ରକୃତରେ ଧାନ କିଏ କିଣୁଛି ଜାଣିପାରୁନୁ ଆଜ୍ଞା। ମିଲର୍ସ ଯାକ ଆମକୁ 4 କେଜି, 5 କେଜି, 6 କେଜି ଏମିତି ଧାନ କାଟିକି କିଣୁଛନ୍ତି ଆଜ୍ଞା।
ମାନ ଚେକ୍ ହେଲା ପରେ ନା ନ ହେଲା ପରେ?
ମାନ ଚେକ୍ ହଉନି।
ହଉନାହିଁ।
ମାନ କୌଣସି କ୍ଷେତ୍ରରେ ଚେକ୍ ହେଉନାହିଁ ଆଜ୍ଞା। ସବୁ କ୍ଷେତ୍ରରେ ଆଜ୍ଞା ଚାଷୀଙ୍କୁ ହଇରାଣ କରୁଛନ୍ତି ଆଜ୍ଞା। ସକାଳେ ଧାନ ଆଣିଲେ ମଧ୍ୟ ସନ୍ଧ୍ୟାରେ ଛଡ଼ା ଯାଉଛି, ଏଣ୍ଟ୍ରି କରାହେଉନାହିଁ ବିଲକୁଲ ଆଜ୍ଞା। ଯେଉଁ ଫର୍ଜରୀ ଚାଷୀମାନେ ତାଙ୍କର ଖାଲି ଟୋକେନ୍ ଏଣ୍ଟ୍ରି କରାଯାଉଛି ଆଜ୍ଞା, ସେମାନଙ୍କୁ ଫାଷ୍ଟରେ ଏଣ୍ଟ୍ରି କରିଦେଉଛନ୍ତି। ଯିଏ ଧାନ ଆଣିନାହିଁ ସେମାନଙ୍କର ଫାଷ୍ଟରେ ଏଣ୍ଟ୍ରି କରିଦେଉଛନ୍ତି। ଚାଷୀଙ୍କୁ ହଇରାଣ କରାଯାଉଛି ଆଜ୍ଞା ଡାବୁଗାଁ ଧାନ ମଣ୍ଡିରେ।
ଭାଗ ଚାଷୀମାନଙ୍କୁ ଏ ବର୍ଷ ଟୋକନ ଦିଆଯାଇ ନାହିଁ ବୋଲି ଡାବୁଗାଁ ଏମଡି ସିଧାସଳଖ ମନା କରିଦେଇଥିବା ଅଭିଯୋଗ ଆଣିଛନ୍ତି ବିଭିନ୍ନ କୃଷକ ସଂଗଠନ। ଚାଷୀମାନଙ୍କୁ ସୂଚନା ପ୍ରଦାନ ବେଳେ ମଧ୍ୟ ଡାବୁଗାଁ ଲ୍ୟାମ୍ପ ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି। ସାମାନ୍ୟ ଛୋଟ ଛୋଟ କାର୍ଯ୍ୟ ପାଇଁ ମଧ୍ୟ ଚାଷୀମାନେ ଅବହେଳିତ ଅନୁଭବ କରୁଛନ୍ତି। ବାରମ୍ବାର ସେମାନଙ୍କୁ ଆସିବାକୁ ପଡୁଛି।
କମ୍ ଦିନ ମଧ୍ୟରେ ଏହାର ସମାଧାନ ହେଲେ ଆଗକୁ ଚାଷୀ ଆଇନ ଅନୁଯାୟୀ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିବ ବୋଲି ବିଭିନ୍ନ ସଂଗଠନ ତରଫରୁ ସୂଚିତ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 40 ବର୍ଷ ପରେ ବି ଅବହେଳିତ ରଘୁନାଥ ମନ୍ଦିରର ରାସ୍ତା। 40 ବର୍ଷ ହେବ ମାଟି ମୁଠାଏ ପଡ଼ିନାହିଁ। ମନ୍ଦିର ସାମ୍ନାରେ ବର୍ଷା ଦିନ ଛାଡ଼, ଅନ୍ୟ ଦିନମାନଙ୍କରେ ମଧ୍ୟ ପଚା ପାଣି, ମନ୍ଦିର ସମ୍ମୁଖ ଏବଂ ମନ୍ଦିର ପାର୍ଶ୍ୱରେ କୁଢୁ କୁଢୁ ଆବର୍ଜନା। ପଞ୍ଚାୟତ ପ୍ରତିନିଧି କିମ୍ବା ପ୍ରଶାସନ କାହାକୁ କହିଲେ ବି କେହି ଶୁଣୁନାହାନ୍ତି। ସବୁ ଶୁଣନ୍ତି, କିନ୍ତୁ କାର୍ଯ୍ୟରେ ଶୂନ। ଏହା କହିଛନ୍ତି ବେଗୁନିଆପଡ଼ାର କିଛି ସଚେତନ ନାଗରିକ। ସେମାନଙ୍କର କହିବା କଥା, ଆମର ଏହି ମୁଖ୍ୟ ରାସ୍ତାରେ ରଘୁନାଥ ମନ୍ଦିର ସମେତ ଅପର ପ୍ରାଇମେରୀ ସ୍କୁଲ ଅବସ୍ଥିତ। ମୁଖ୍ୟ ରାସ୍ତା ହୋଇଥିବାରୁ ହଜାର ହଜାର ଲୋକ ଯିବା ଆସିବା ମଧ୍ୟ କରନ୍ତି। ଧାର୍ମିକ କାର୍ତ୍ତିକ ମାସ ହୋଇଥିବାରୁ, କରୋନା କଟକଣା ଥିବାରୁ ଭକ୍ତମାନେ ବାହାର ଦର୍ଶନ କରିବାକୁ ଯାଇ ମନ ଦୁଃଖରେ ଫେରୁଥିବା ଜଣାପଡ଼ିଛି। ମନ୍ଦିର ସମ୍ମୁଖରେ ନିଷ୍କାସିତ ମଇଳା ପାଣି ଭାସୁଥିବା ବେଳେ କୁଢୁ କୁଢୁ ଅଳିଆ ଆବର୍ଜନା ଭାରି ହୋଇ ରହିଛି, ଯାହା ଫୁଟି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ନିର୍ବାଚନ ସମୟରେ ବହୁ ପ୍ରତିଶ୍ରୁତି ପାଉଥିଲେ ମଧ୍ୟ ନିର୍ବାଚନ ସରିବା ପରେ ପୂର୍ବ ଅବସ୍ଥିତ। ଏମିତିରେ 40 ବର୍ଷ ଅତିକ୍ରାନ୍ତ ହୋଇଗଲାଣି, ଫଳ ଶୂନ। ବର୍ତ୍ତମାନ ମଧ୍ୟ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟଙ୍କୁ ବହୁଥର ଅନୁରୋଧ କରିଛୁ, କିନ୍ତୁ ପରିସ୍ଥିତି ଆହୁରି ଖରାପ। ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ଯଦି କିଛି କାର୍ଯ୍ୟ ନ ହୁଏ ରାଜରାସ୍ତାକୁ ଓହ୍ଲାଇବୁ। ଦୋଳାରୁ ସୂର୍ଯ୍ୟନାରାୟଣ ବଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।